ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସାଧାରଣ ଜ୍ଞାନର କ୍ୱେଶ୍ଚନ୍ ଏବଂ ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଆର୍ଥ ବା ପୃଥିବୀର ସବୁଠାରୁ ଆର୍ଦ୍ର ଭାଗରେ ସ୍ଥାପିତ ରାଜ୍ୟ କେଉଁଟା? ଏହାର ସଠିକ୍ ଆନ୍ସର୍, ପୃଥିବୀର ସବୁଠୁ ଆର୍ଦ୍ର ଭାଗରେ ସ୍ଥାପିତ ରାଜ୍ୟ ହେଉଛି ମେଘାଳୟ। କ୍ୱେଶ୍ଚନ୍ ନମ୍ବର 2, କେଉଁ ପକ୍ଷୀର ଅଣ୍ଡା ଆମ ନଖଠାରୁ ବି ଛୋଟ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍, ହମିଂ ବାର୍ଡ଼ର ଅଣ୍ଡା ଆମ ନଖଠାରୁ ବି ଛୋଟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 3, ଦୁନିଆର କେଉଁ ଦେଶରେ ସବୁଠାରୁ ଅଧିକ ମାଛ ଖିଆଯାଏ? ତ ଏହାର ସଠିକ୍ ଆନ୍ସର୍, ଜାପାନ ଦେଶରେ ସବୁଠାରୁ ଅଧିକ ମାଛ ଖିଆଯାଏ, ଯାହାକି ପ୍ରତିବର୍ଷ 17 ମିଲିୟନ ଟନ୍ ମାଛ ଖିଆଯାଇଥାଏ। କ୍ୱେଶ୍ଚନ୍ ନମ୍ବର 4, ବୈଜ୍ଞାନିକମାନେ ସବୁବେଳେ ମୂଷା ଉପରେ ପ୍ରଥମେ ପ୍ରୟୋଗ କରିଥାନ୍ତି କାହିଁକି? ତ ଏହାର ସଠିକ୍ ଆନ୍ସର୍, ମୂଷାର ମସ୍ତିଷ୍କର ଗଠନ ଓ କାର୍ଯ୍ୟ କରିବାର ପ୍ରଣାଳୀ ବିଲକୁଲ ମଣିଷ ପରି ହୋଇଥାଏ, ତେଣୁ ବୈଜ୍ଞାନିକମାନେ ସବୁବେଳେ ମୂଷା ଉପରେ ପ୍ରଥମେ ପ୍ରୟୋଗ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, କେଉଁ ସହରର ଲୋକେ ହାରାହାରି -20 ଡିଗ୍ରୀ ତାପମାତ୍ରାରେ ଜୀବନ ଅତିବାହିତ କରୁଛନ୍ତି? ତ ଏହାର ରାଇଟ୍ ଆନ୍ସର୍, ରୁଷର ୟାକୁତିଆ ସହରର ଲୋକେ ହାରାହାରି -20 ଡିଗ୍ରୀ ତାପମାତ୍ରାରେ ଜୀବନ ଅତିବାହିତ କରୁଛନ୍ତି। ଦର୍ଶକ ବନ୍ଧୁ, ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 6, ଦୁନିଆର କେଉଁ ପାଞ୍ଚଟି ଦେଶ ଉପରେ ପଇସାଟିଏ ବି ଋଣ ନାହିଁ? ସଠିକ୍ ଆନ୍ସର୍, ଦୁନିଆର ପାଞ୍ଚଟି ଦେଶ Macau, Brunei, British Virgin Island, Liechtenstein ଓ ପଲାଉ ଉପରେ ପଇସାଟିଏ ବି ଋଣ ନାହିଁ। କ୍ୱେଶ୍ଚନ୍ ନମ୍ବର 7, କେଉଁ କେଉଁ ଦେଶରେ ନାଗରିକତା ମିଳିବା କଷ୍ଟ ହୋଇଥାଏ? ରାଇଟ୍ ଆନ୍ସର୍, ଭାଟିକାନ୍ ସିଟି, ଭୁଟାନ, ଚୀନ, କତାର, କୁଏତ, UAE, ଲିଚେନଷ୍ଟେଇନ୍ ଓ ସୁଇଜରଲ୍ୟାଣ୍ଡ ଦେଶରେ ନାଗରିକତା ମିଳିବା କଷ୍ଟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, ଆର୍ଥର ବା ପୃଥିବୀର କେଉଁ ପାଞ୍ଚଟି ଜାଗାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ? ସଠିକ୍ ଆନ୍ସର୍, ପୃଥିବୀର ପାଞ୍ଚଟି ଜାଗା ଗୋଲ୍ଡେନ୍ ରକ୍ ମିଆଁମାର, ଇଂଲଣ୍ଡର ଓଲଟା ଝରଣା, ଓରେଗନ୍ ହମ୍ବରର ରହସ୍ୟ ଘର, ହୁଅର ବନ୍ଧ ନେଭାଦା ଓ ଭାରତର ଅଲଟା ଝରଣାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। କ୍ୱେଶ୍ଚନ୍ ନମ୍ବର 9, ଭାରତର କେଉଁ କେଉଁ ଐତିହାସିକ କୋଠା ବିନା ମୂଳଦୁଆ ଫାଉଣ୍ଡେସନରେ ନିର୍ମିତ ହୋଇଅଛି? ସଠିକ୍ ଆନ୍ସର୍, ଭାରତର ଐତିହାସିକ କୋଠା ହୱା ମହଲ 1799, ଗାଗରନର ଦୁର୍ଗ 1592 ବିନା ମୂଳଦୁଆ ବା ଫାଉଣ୍ଡେସନରେ ନିର୍ମିତ ହୋଇଅଛି। କ୍ୱେଶ୍ଚନ୍ ନମ୍ବର 10, କେଉଁ ଦେଶରେ ରହିଲେ ପ୍ରତି ମାସରେ 50,000 ଟଙ୍କାରୁ ଅଧିକ ଦରମା ମିଳିଥାଏ? ଏହାର ସଠିକ୍ ଆନ୍ସର୍, ଇଟାଲୀର ମଲିସାରେ ରହିଲେ ପ୍ରତି ମାସରେ 50,000 ଟଙ୍କାରୁ ଅଧିକ ଦରମା ମିଳିବ। ଓଡ଼ିଶା ଟେଲିକ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାର PDF ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠୁ ଯାଇ ଜଏନ୍ କରିପାରିବେ। ଧନ୍ୟବାଦ।